ହାଇ ଗାଇଜ୍, ଆଜିର ବ୍ଲଗ୍ରେ ଆମେ ଦୁଇ ଜଣ ଆସିଯାଇଛୁ ଆମର ଗାଁ ହାଟକୁ। ତ ପ୍ରଥମେ ଆମେ ଆଳୁ ପିଆଜ ଆଣିବା। ବାଦଲ, ଟିକେ ଆଳୁ କିଲୋ ଟିକେ ପଚାର ତ। बादल जी पूछिए। ଦିଅ 2 କିଲୋ ବାଛ ବାଦଲ। ପୁରା ଫ୍ରେଶ୍ ଫ୍ରେଶ୍, ପୁରା ଭଲ ଭଲ ବାଛ ପୁରା। ଆମ ଫିଷ୍ଟି ପାଇଁ 2-3 କିଲୋ ନେଇଯିବା କି?
ନେଇଯା, 5 କିଲୋ ନେଇଯା।
ଅଧା କିଲୋ ଚିକେନରେ 2 କିଲୋ ଆଣୁ ସେଟା।
5 କିଲୋ ନେଇଯା।
ଆସନ୍ତୁ ଆଜ୍ଞା। ହେଇଗଲା। ଦେଖିଲ ନା? ଦେଖ, ହେଲା। ଫାଷ୍ଟ ଆମର ଆଳୁ ହେଇଗଲା 3 କିଲୋ। ଟିକେ ଭଲ ଟିକେ ସଜାଡ଼ି ଦେ, ଆଳୁ ତଳେ ପଡ଼ିଦିଏ ନା। ହଁ, ପିଆଜ କିଲେ ବାଛ ତ ବାଦଲ। ତୁ ବାଛ, ତୁ ଭଲ ବାଛିବୁ।
ନାଇଁ, ମୁଁ ନାଇଁ ବାଛି ଜାଣିବି।
ଓହୋ।
ପଚା ପୁଚି କରି ନେଇଯା।
ହଁ, କ୍ୱାଲିଟି ପିଆଜ ନେଉଛି, ଅମୁଲ ବ୍ରାଣ୍ଡର ପିଆଜ ନିଅ।
ଅମୁଲ ବ୍ରାଣ୍ଡ।
ଏଠି ନେବେ ଆମେ ବାଇଗଣ, ଆଗରେ ନେଇଯିବା ବନ୍ଧାକୋବି ଗୋଟେ ଆଡ଼େ ନେବା। କେତେ ଟଙ୍କା ବନ୍ଧାକୋବି?
ଭିଡ଼ିଓ ବନା ନାଇଁ, ତାକୁ ଭିଡ଼ିଓ ବନା।
ତମେ ତ ଅଛ ଆଉ।
ଆଜି ମୋର ଛୋଟିଆକୁ ବି ଆଉ କିଛି କହିବିନି ଆଜି।
ଛୋଟିଆ କେତେ କିରି?
କହିଦେ ଫକୀର।
କୋବି କେତେ କିରି? କୋବି ଆମର ବନ୍ଧାକୋବିଟା?
20, ଏଟା 60।
ଏଟା 60, ଏଟା 20 ଗୋଟେକୁ। ହଉ, ବନ୍ଧାକୋବି ଗୋଟେ ଦିଅ, ପକେଇ ଦିଅ ବ୍ୟାଗରେ। ଆଉ ଧର ବାଦଲ, ଭଲସେ ଦେଖ, ଭିତରଟା ଟିକେ ଦେଖିଦେ ଆମର। ହଁ, ଏକ ନମ୍ବର ଅଛି ତ।
ପୁତ୍ରା ମାଳ ଟିକେ ହେଇଯାଉ। ଆଉ ଗୋଟେ ବ୍ୟାଗରେ ଭର୍ତ୍ତି କର, ବ୍ୟାଗରେ ଭର୍ତ୍ତି କର, ଆଉ
ଡାଣ୍ଡି ଭାଙ୍ଗିଦେବ ନାଇଁ।
ଭାଙ୍ଗିଦେବ ନାହିଁ।
ଇଏ ଚିଲକେଟ ମେନ୍ କା ବୁଡ଼ି କପେ ଆୟାର ତପେ କୁଲତେ କୋଇନା ତାପେ କି ରେଙ୍ଗାଚି ଇୟା ଅଛି ନା ବାଇଗଣ ସାରିଲ।
ଏ ସରିଲାଣି ଆଉ।
ବହୁତ ଅଛି ବାଇଗଣ, ବହୁତ ଅଛି। ଏଟା ଆମର, ଏଟା ବି କାଟିଦିଅ, ଏଟା ବି କାଟିଦିଅ।
20 ଟଙ୍କା।
କାଟି ତ ଦେବ, ଦୁଇ ଜଣ ସିନାଙ୍କର ଗୋଟେ ଭାଗ ଆଉ।
ମୋର ହବ ନାହିଁ ପରା। 60, 70, 80 ଟଙ୍କା କାଟି ଦେ, 20 ଟଙ୍କା ଫେରେଇ ଦେ।
ହୁଁ। ମତେ ଇଆଡ଼େ ଦେଖ, ତମେ ଯାହାକୁ ଏନେ ଫେରେଇ ଦଉଛ, ହେବ କି ସେଟା?
ଲାଷ୍ଟ ଆଉ ଚାଷୀ ଲୋକ।
ଆମର ଅଧା ସରିଗଲା, ଏଇନା ଯିବା ଆମର ଆଉ ଗୋଟେ କ'ଣ କୋବି ଦେଖାଇଛି ସେଟା? ଫୁଲକୋବି। ଫୁଲକୋବିଟା ଏଠି ଅଛି ଫୁଲକୋବି। ହଉ, ହେଲେ ଆମେ ଆଉ ଟିକେ ଆଗ ଆଡ଼େ ବୁଲି ଆସିବା। ଫୁଲକୋବି କେତେ ଟଙ୍କା କି? ଆଉ ଦିଅ, 40 ବାଲା ଗୋଟେ ଭଲ ଦେଖିକି ଦେଇଦିଅ। ଆଉ ଖାଉ ତ। ଟପ୍ କ୍ଲାସ୍ ଫୁଲକୋବି ଆମର। ଦିଅନ୍ତୁ ଆଜ୍ଞା ବ୍ୟାଗଟା, ବହୁତ ଜାଗା ଅଛି।
ଧରିକି ଶିବୁ କେମିତି ନା ଜାଣିବୁ ସେତେବେଳେ।
ବ୍ୟାଗ ପୁରା ଫୁଲ୍। ଆଉ କ'ଣ ଯିବ?
କିଛି ନାହିଁ।
ଆଉ କିଛି ନାହିଁ, ଯିବ ଆଉ ଯାହା ହେଲେ ଟିକେ ଦେଖିଦେବା।
ଜ୍ୟାକେଟ ଭିତରେ ପୁରେଇବି କିରେ ଆଉ?
ହାଟଟାକୁ। ଜ୍ୟାକେଟ ଭିତରେ ପୁରେଇଲେ ବି ଚଳିବ। ଶୁଖୁଆ ଦୁଇଟା ଜ୍ୟାକେଟରେ ପୁରେଇ ଦେବୁ ମାନେ ହେବ। ଶୁଖୁଆ ପୁରେଇବୁ ଜ୍ୟାକେଟରେ? ଜ୍ୟାକେଟରେ ଶୁଖୁଆ?
ନାଇଁ।
ନାଇଁ ତ। ହଉ, ଆମେ ଆଗକୁ ବଢ଼ିବା ତାହେଲେ। ପିଆଜ ରସୁଣ ବି ଆମର ପୁରେଇବାର ନାହିଁ। ହାତଟା ବଥା କଲା ହେଲେ କିଛି କହିହେବନି। ବାଇଗଣ, ବିଲାତି ନେଇକି ଶାଗ, ସବୁ ପ୍ରକାର ଆଇଟମ୍ ବସିଛି।
ଆଚ୍ଛା, ଭାଇଙ୍କର ଆମର ନା ଖୋଲୁଛନ୍ତି, କ'ଣ କ'ଣ ବସେଇଛନ୍ତି ଯେ ମାନେ ବସେଇବାକୁ ଯାଉଛନ୍ତି ସେମାନେ। ଏଇନା ଆମର ଫେମସ୍ ଦୋକାନକୁ ପଳେଇ ଆସିছে ଏଇଟା। ଦିଅ, ସ୍ପେଶିଆଲ 10 ଟଙ୍କାରେ ଏମିତି ବନେଇ ଦିଅ। ଆଜ୍ଞା, ଆପଣ ଶାନ୍ତିରେ ବନେଇକି ଆମକୁ ଦିଅନ୍ତୁ। ଗୁପଚୁପ୍ ବି ରେଡ଼ି। ଏଇଟା ଗୁପଚୁପ୍ ପାଣିଟା ନା? ବାଦଲ, ଗୁପଚୁପ୍ ଖାଏଗା?
ଖୁଲଲେ ନା ନାଇଁ ଭାଇ? ଇଆଡ଼ୁ ଖୁଲବେ।
କାଟି ଦିଅ ନା, ଧାର ଆଡ଼ୁ ଏକାଥରେ ସୁହା ହେଇଯିବ। ରାଗ ବେଶୀ କରିଦେଇଛ କି ନା ଠିକ୍ ଅଛି? ହଁ।
ବିଟଟା ପଡ଼ିଛି ଯୋଉ ନାଲିଆ ଦେଖାଯାଉଛି।
ଓହୋ।
ଯେନେ ରାଗ ହେଇଛି କହିବେ।
ମୁଁ ତ କହୁଛି ଯିଏ ନେଇକି ସେ କହିବେ।
ଏଇଟା କାଟିଦେ।
ବହୁତ ଜିନିଷ ଏଡ୍ ଅଛି ନା, ବହୁତ ପ୍ରକାର ମିକ୍ସଟା ଅଛି। ସ୍ପେଶିଆଲ 12 ମଜାରେ 12 ପ୍ରକାର ଆଇଟମ୍ ପଡ଼ିଛି। କ'ଣ କ'ଣ ପଛେ କହିବା ସେଟା ଏଇନା ନାଇଁ। ହେଲା ଗୋଟେ ଟାଇପ୍ର ଆମର ନମକିନଟା।
ଧର ଯେ ତାହେଲେ ମୁଢି ନେବେ ନା? ଯା ତାହେଲେ।
ଏଇ ପରିକା ପଡ଼ୁଛି, ଏଇ ପରିକା। ଏବେ ପଡ଼ିବ ମୁଢ଼ି। ଏନେ ପଇସାଟା ଧରିଥିବା ତ। ଗୋଟେ।
ଦୁଇଟା।
ଗୋଟେ।
ତାହେଲେ ତାର ଦୁଇଟା, ତୋର ଗୋଟେ।
ଦିଅ, ମୋର ଗୋଟେ ଦିଅ।
ଆମର ଗୋଟେ, ହଁ।
50 ଟଙ୍କା ଅନଲାଇନ୍ କରିଦେଇଥିଲି।
ଚାଲ।
ବାବୁ ଧରେ।
ହେଁ।
50 ଟଙ୍କା ଟିକେ ଅନଲାଇନ୍ କରିଦେଇଥାନ୍ତେ ଟିକେ ହବ ହେଲେ।
କେନ୍ତା ହୁଆ ହେ?
ରାଳୁ ରାଳୁ କରୁଛି।
ଆମେ ଗାଁକୁ ଆସିକିରି ମାନେ ବ୍ୟାଙ୍କିଙ୍ଗ ବି କରିଦେଉଛୁ। ଆମେ ଏଠି ପଇସା ବି କିସ୍ତିରେ ଦେଉଛେ ଭଳିଆ ଲାଗୁଛି ମୋତେ। ଏଇନା ଆମେ ଖାଇବା ଶାନ୍ତିରେ। ନାଇଁ, ଆଉ ଗୋଟେ ଦୋକାନ ବାକି ରହିଯାଇଛି, ଏଇ ଦୋକାନଟା। ଏଇଟା ଗୋଟେ ଦୋକାନ ବାକି ରହିଯାଇଛି। ଏଇନା ଆମେ ଶାନ୍ତିରେ ପେଟ ପୂଜା କରିବା ନା ପଳେଇବା? ନାଇଁ, ପଳେଇବା। ନାଇଁ, ପଳେଇବା। ଆଉ ଆସନ୍ତୁ, କ'ଣ ପେଟ ପୂଜା କରିବେ କରନ୍ତୁ। ହଁ, ପୁରା ବଢ଼ିଆ କରି ଏକ ନମ୍ବର ଉଠା ହବ ସେଟା ଆମର। ନା, ଆମେ ଏଠି ଖାଇଦେବା ବରା, ଆଳୁଚପ, ସିଙ୍ଗଡ଼ା ସବୁ କିଛି।
ବରା ଦୁଇଟା।
ସାନଗା ଭରିଥିନି ଗୋଟେ ଗୋଟେ ଖାଇମ ବୋଲେ ମହାନ ବ୍ୟକ୍ତି ଦୁଇଟା ବୋଇଲା ତ କିସ କରାଯିବ?
ଟାଇମ୍ ଅଛି କି?
ବରା ଦୁଇଟା।
ମୋର ବରା ଗୋଟେ, ଆଳୁଚପ ଗୋଟେ ଦେଇଥାଅ। ଆଉ ଥରେ ଖାଇବିନି ପରେ। ଏ ହେଲା ଗୁଲଗୁଲା, ମାଲପା, ଖୁଡ଼ୁମା।
ଗରମ କରିଦିଅ ନା ପକୋଡ଼ି।
ମୋର ଫାଷ୍ଟ ଆସିଗଲା। ଶାନ୍ତିରେ ବସିକି ଗ୍ରାସିବା ଏଇ ଜାଗାରେ। ଆହା, ଆଣନ୍ତୁ ଆଣନ୍ତୁ। ବାସ୍, ସ୍ପେଶାଲ ବାଲା। ଏଇ ଦେଖନ୍ତୁ, ଏଇ ଗ୍ରାସିଲା ଆମ ପିଲା।
ଚିକେନ ତରକାରୀଟା ଏମିତି ଲାଗୁଛି ରେ।
କିଟା ଭଳିଆ ଲାଗୁଛି?
ଚିକେନ ତରକାରୀଟା ଏମିତି।
ତାହେଲେ ଏଥର ଫିଷ୍ଟିରେ ତାହେଲେ ଏଇখাନେ କରିଦେବା। ଆମର ନ୍ୟୁ ଇୟର୍ ପହଞ୍ଚୁଛି, 25 ତାରିଖ ପହଞ୍ଚୁଛି। ଆମେ ଫିଷ୍ଟିରେ ଆଳୁ ଚପ୍ କରିଦେବୁ, ବରା କରିଦେବୁ ଆଉ ତରକାରୀଟା କରିଦେବୁ, ଚିକେନ୍ ଭାବିକି ଖାଇଦେବୁ।
ଚିକେନ ଆଉ କହିଦେନି ବୋଲି ହେଇଯିବ କି?
ଖାଇଦେବା ଟିକେ ଶାନ୍ତି, ତାପରେ ଭିଡ଼ିଓକୁ ଆମର କଣ୍ଟିନ୍ୟୁ କରିବା। ହାଟ ଏଇନା ଧୀରେ ଧୀରେ ଆମର ଟିକେ ଟିକେ ଭର୍ତ୍ତି ହେବାର ଲାଗିଛି। ଆଉ ବାଦଲ ବାବୁଙ୍କ ପେଟରେ ବି କିଛି ଭର୍ତ୍ତି ହେଉଛି। କ'ଣ କ'ଣ ଭର୍ତ୍ତି ହେଉଛି?
ବରା।
ବରା, ଆଳୁଚପ ଆଉ ଆଉ କିଛି ନାହିଁ?
ତରକାରୀ।
ଚିକେନ୍ ବରା କହୁଥିଲ ଟିକେ ଆଗରୁ।
ନା, ଚିକେନ।
ଆଳୁଚପଟା ଖିଆଗଲା ଟିକେ, ତା ସାଙ୍ଗେ ଗୋଟେ ବରାଟା ଏକ ନମ୍ବର। ଗରମା ଗରମ ଆଳୁଚପ ଆଉ ବରା। ଆପଣମାନେ ଖାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାବି ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଜାଗାରେ।